ଧାନ ସଂଗ୍ରହରେ କଟନୀ ଛଟନୀକୁ ନେଇ ଜଟଣୀ କନ୍ତିଆ ଗାଁରେ ଜୋରଦାର ବିରୋଧ। ମଞ୍ଜି ଆଗରେ ଧାନ ବସ୍ତା ରଖି ସାରା ରାତି ଧାରଣା ଦେଇଛନ୍ତି ଚାଷୀ। ଚାଷୀଙ୍କ କହିବା ଅନୁସାରେ ବର୍ଷକ ଯାକ ପରିଶ୍ରମ କରି ଭଲ ଧାନ ଅମଳ କରିଥିଲେ ମଧ୍ୟ ଆଜି ମିଲର ଓ ସୋସାଇଟି ସେକ୍ରେଟାରୀ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କଟନୀ କରିବା କଥା ଶୁଣିବା ପରେ ଧାନ ଦେବା ପାଇଁ ଚାଷୀ ମନା କରିଥିଲେ। ପରେ ଧାନ ମଞ୍ଜି ଆଗରେ ଧାରଣା ଦେଇଥିଲେ, ଯାହାକୁ ସମର୍ଥନ କରିଥିଲା ନବନିର୍ମାଣ କୃଷକ ସଂଗଠନ। ଯେ ପର୍ଯ୍ୟନ୍ତ ଜିରୋ କଟନୀରେ ଧାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ କହିଛନ୍ତି। ଚାଷୀ ତାର ଉପଯୁକ୍ତ ମୂଲ୍ୟ ନ ପାଇଲେ ଆଗାମୀ ଦିନରେ ଚାଷୀଙ୍କ ପାଇଁ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କହିଛନ୍ତି ରାଜ୍ୟ ଯୁବ ଛାତ୍ର ସଂଗଠନର ସଭାପତି।
ଚାଷୀ ବହୁତ କଷ୍ଟରେ ଧାନ ନେଇ ପହଞ୍ଚିଛି। ଯେତେବେଳେ ଧାନ ମଣ୍ଡି ନେଇକି ଆଜି ପହଞ୍ଚୁଛି, ପ୍ରଥମ କଥା ମଣ୍ଡି ବ୍ୟବସ୍ଥା ନାହିଁ। ଆଜି ଏଠି ଚାଷୀ ଧାନରେ ଏତେ ଆଣି ପକେଇଦେଲା ପରେ ଏ ଦାୟିତ୍ୱ ହେଉଛି ଏଠି ମଣ୍ଡି ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସୋସାଇଟି ସେକ୍ରେଟାରୀ, ସେମାନେ ଧାନ କେମିତି ଜଗି ରଖିବେ। କିନ୍ତୁ ରାତିରେ କାହାର ଦେଖା ନାହିଁ, ଏଠି ଚାଷୀମାନେ ଜଗିକି ବସିଛନ୍ତି। ତାପରେ ଆଜି ଏଠି ମିଲର କରୁଛନ୍ତି, ମୁଁ ଧାନ ନ କଲେ ଧାନ ନେଇକି ଯାଇପାରିବ ନାହିଁ। ସରକାର ଯୋଉ ନିୟମ କରିଛନ୍ତି, ଗୋଟେ କୁଇଣ୍ଟାଲ ଧାନରେ 17 କେଜି ମାନ ଧାନ ବେରଙ୍ଗି, ଓଦା, ଧୂସ, କାଠ ଥାଏ, ଏଫେକ୍ଟ ଧାନ, ସେ ଧାନରେ ସରକାର ଗୋଟେ କେଜି କାଟି ପାରିବେ ନାହିଁ। ଯିଏ କାଟିବ ତାକୁ ପୋଲିସ ଗିରଫ କରିବ। କିନ୍ତୁ ଆଜି ଖୁଲେଆମ ସରକାରୀ ଧାନ ଚୋରି କରୁଛନ୍ତି, ତାକୁ ବିରୋଧ କରି କାଲିଠୁ ଆମେ ଏଠି ଧାରଣା ଦେଇଛୁ ଏବଂ ଯୋଉ ଯାଏଁ ଏ ସମସ୍ୟା ସମାଧାନ ନ ହେବ ସେ ଯାଏଁ ଲଢେଇ ଚାଲିବ। ଏବଂ ଚେତାବନୀ ଦେଇଦେଉଛି ଆଜି ଏ ଗଣମାଧ୍ୟମ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ, କଲେକ୍ଟର, 5T ଏବଂ ଯୋଗାଣ ମନ୍ତ୍ରୀ, ଯୋଉ ଚାଷୀ ଅଶାନ୍ତି ହେଇକିରି ବସିବ, ଆପଣଙ୍କୁ ଆମେ ଶାନ୍ତିରେ ଶୋଇବା ପାଇଁ ଦବୁ ନାହିଁ। ଅଶାନ୍ତି ଆପଣ କରିଦବୁ, ଆପଣ ଘର ଆଗରେ ଧାନ ବସ୍ତା ନେଇ ପୁରେଇ ଦବୁ।
ଏଠି ମଣ୍ଡି ଆରମ୍ଭ ହେଇଛି ଶନିବାର। ଚାଷୀ ଯେଉଁମାନଙ୍କ ଲିଷ୍ଟ ଥିଲା, ଚାଷୀ ଧାନ ଆଣିକି ପହଞ୍ଚିଛି ମଣ୍ଡିରେ। ଆଚ୍ଛା, ଚାଷୀର ସମସ୍ତ ବାଧକ ସାରିଛନ୍ତି ବର୍ତ୍ତମାନ ପ୍ରକୃତି ଠାରୁ ଧରିକି ମାନେ ଜୀବଜନ୍ତୁ ସମସ୍ତେ। କିନ୍ତୁ ଯେଉଁ କଷ୍ଟରେ ଧାନ ଆଦାୟ ହେଇଛି, କିନ୍ତୁ ଏ ବର୍ଷ ମୁଁ ଭାବୁଛି ବୋଧେ ଭଲ ମାନର ଧାନ। ମିଲର ଆସିଲା, ତାଙ୍କ ଆପଣ ତାଙ୍କୁ କହିଲେ ଗ୍ରେଡ଼ିଂ କରାଯାଉ। ଗ୍ରେଡ଼ିଂ ପରେ ସେଥିରେ ଗୋଟିଏ ଏଇ ଯେଉଁ ରଖିଛନ୍ତି ଛଅଟା ଏଇ ଯେଉଁ ପଦାର୍ଥ ଗୁଡ଼ିକ ବାହାରିବ ବର୍ଜ୍ୟବସ୍ତୁ, ଏଗୁଡ଼ା ଏତିକି ଏତିକି ପରସେଣ୍ଟରେ ଧାନ ଉଠିବା କଥା। ଆଉ ଯଦି ଏଇ ସବୁ ପରସେଣ୍ଟକୁ କ୍ରସ୍ କଲା, ଗୋଟିକରେ କ୍ରସ୍ କରିଗଲା, ତାହେଲେ ତାର ଧାନ ଏଫିକ୍ୟୁ ମାନର ହେବନି।
ଦୁଃଖ କଷ୍ଟରେ ବହୁତ ଚାଷୀ ଧାର କରଜ କରିକି ଏ ଫସଲ ଚାଷ କରିଛନ୍ତି, କିନ୍ତୁ ଇଏ ମିଲର ମାନେ ଲୁଟିବାକୁ ଲାଗିଛନ୍ତି। କହୁଛନ୍ତି 4.5 କେଜି ଯଦି କୁଇଣ୍ଟାଲ ନେବେ ତାହେଲେ ଆମେ ଧାନ ଉଠେଇବୁ। ଏରା ଅତ୍ୟାଚାର ଚାଲିଛି ଆଜ୍ଞା। କିନ୍ତୁ ମୋର ଗୋଟିଏ ନିବେଦନ ଆଜ୍ଞା, ରାଜ୍ୟ ସରକାରଙ୍କ ପାଖରେ, ଠିକ୍ ୱେରେ ଆମ ଚାଷୀଙ୍କର ଧାନ ଉଠାଯାଉ।
ସେପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି କମିଟିର ପ୍ରେସିଡେଣ୍ଟ।
ଗୋଟେ ଏକରରେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି 13 କୁଇଣ୍ଟାଲ ଧାନ ଦବା ପାଇଁ, ତାପରେ ଇରିଗେସନ ଏରିଆରେ 19 କୁଇଣ୍ଟାଲ। ତା ଭିତରେ ଏ ବର୍ଷ ଗଭର୍ଣ୍ଣମେଣ୍ଟ କଣ ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ଆମେ ଜାଣିନାହୁଁ। ଏ ଯୋଉ ଭୁଲ ବା ତ୍ରୁଟି, ଇଏ ହଉଛି ସରକାରଙ୍କର ନୀତି ନିୟମ ଭିତରେ ଯାଉଛି। କୋଉଠି କଣ ଭୁଲ ଭଟକା ରହିଗଲା ସେଇଟା ଆମେ କହିପାରିବୁନୁ, ତାଙ୍କର ସରକାରଙ୍କର ସିଷ୍ଟମ ହିଁ କହିବ। କିନ୍ତୁ ଆମ ପାଖକୁ ଯୋଉ ଚାଷୀମାନେ ରେଜିଷ୍ଟ୍ରେସନ କରିବା ପାଇଁ ଆଣିଛନ୍ତି, ଆମେ ତାଙ୍କର କାଗଜପତ୍ର ଦେଖିକି ରେଜିଷ୍ଟ୍ରେସନ କରୁଛୁ ଏବଂ ସେଥିରେ କିଛି ଭୁଲ ଭଟକା ହୁଏତ ନଥାଇପାରେ।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।